ଚିଙ୍ଗୁଡ଼ି ପ୍ରୋସେସିଂ ତ ନୁହଁ, ସେଟା ହେଉଛି ବିଭିନ୍ନ ସାମୁଦ୍ରିକ ପଚାସଢ଼ା ଜୀବଜନ୍ତୁଙ୍କୁ ନେଇକି ଯେଉଁ ହେଉଛି ତା ପ୍ରୋସେସିଂ ପ୍ଲାଣ୍ଟଟା ହେଉଛି। ତା ଉପରେ ଲୋକଙ୍କ ଭିତରେ ଯେଉଁ ସନ୍ଦେହ ଆସିଛି, ସେମାନଙ୍କ ଭିତରେ ଗୋଟେ ମଞ୍ଚ ସେମାନେ କରିଛନ୍ତି ଦଳମତ ନିର୍ବିଶେଷରେ। ସେଟା ହେଉଛି ମାଆମାଟି ସୁରକ୍ଷା ମଞ୍ଚ, ଯେଉଁଥିରେ କି ଯେଉଁ ଯେଉଁ କଥା ଉପରେ ଆସିଛି, ସେଠି ଏତେ ବଡ଼ ଟଙ୍କାରେ ଗୋଟେ ଇଣ୍ଡଷ୍ଟ୍ରି ହେଉଛି। ଇଣ୍ଡଷ୍ଟ୍ରି କେହି ବିରୋଧ କରୁନି, ତା ସମ୍ପର୍କରେ ଲୋକମାନେ ଜାଣିନାହାନ୍ତି ଏମ୍ପ୍ଲୟମେଣ୍ଟର ସ୍କୋପ୍ କ'ଣ ଆସିବ। ତାଙ୍କର ପାଣିଟା ଯେଉଁଟା ବ୍ୟବହାର କରିବା କଥା ହେଉଛି ପ୍ରାୟ 3000, ତିନି ଏକ ଦଶ ହଜାର ଅୟୁତ ଲକ୍ଷ, 3 ଲକ୍ଷ ଗେଲିନ୍ ଲିଟର ଏ ପାଣି ତାଙ୍କ ପ୍ରତ୍ୟେକ ପ୍ରତିଦିନ ବ୍ୟବହାର ହେବ। ଏ ପାଣିଟାକୁ ତ ପୁଣି ଛାଡ଼ିବେ। ସେମାନେ ଦେଖୁଛନ୍ତି ପାଣିଟା ସବୁ ଏଫ୍ଲୁଏଣ୍ଟଟା ଯିବ କେଉଁଠିକି? ସମୁଦ୍ର ଭିତରକୁ। ଏବଂ ଯେଉଁ ଜାଗାରେ ତାଙ୍କ ପାଖରେ ଆସିକି କଥା ଶୁଣି ପହଞ୍ଚୁଛନ୍ତି, ସେଠିକାର ସବୁ ଲୋକମାନେ ଜାଣୁଛନ୍ତି ଯେ ଏଇ ଯେଉଁ ଫ୍ୟାକ୍ଟ୍ରିଟା, ଏଇଟା ଗୋଟେ ତାର ଏଇ ମାଲିକର ଥିଲା ମହାରାଷ୍ଟ୍ରର ଆରବ ସାଗର କଡ଼ରେ, ସେଇ ଉଠେଇ ଆଣିକି ଏଠି କରୁଛନ୍ତି। ସେଥିପାଇଁ ସେଠିକା ଲୋକଙ୍କ ରୋଷର ଶିକାର ହେଲା। ରାଗ ରୋଷ ଭିତରେ ଲୋକ ତାକୁ କରିବାକୁ ଦେଲେନି, କାହିଁକିନା ଏମିତି ତାଙ୍କର ଏନଭାରମେଣ୍ଟ ଖରାପ ହେଲା। କିନ୍ତୁ ଆମେ ଯାହା ଦେଖୁଛୁ, ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ, ଏଇ ମନ ଭିତରେ ଯେତେ କଥା ଲୋକଙ୍କର ଆସିଛି, ଏ କଥାକୁ ସେମାନେ ସମସ୍ତ ଅଥରିଟିକି ଜଣେଇଛନ୍ତି। ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି, ରାଜ୍ୟ ପ୍ରଶାସନକୁ ଜଣେଇଛନ୍ତି, କେନ୍ଦ୍ରର ପ୍ରଶାସନକୁ ଜଣେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଖଣ୍ଡେ ଚିଠି ସେ ପାଇଲେ ନାହିଁ। ଆପଣ ଜାଣିବେ, ଏ ପ୍ରକାର ଇଣ୍ଡଷ୍ଟ୍ରି ଯେଉଁଠି ହୁଏ, ସେଠି ଗୋଟେ ଜନଶୁଣାଣି ହୁଏ, ସେଠି ଗୋଟେ ପଲ୍ଲୀ ସଭା, ଗ୍ରାମ ସଭା ହୁଏ, ତାପରେ ଏଗୁଡ଼ା ଦେବା ଦରକାର। ଏବଂ
ସମସ୍ୟା କ'ଣ ହେଉଛି ଫ୍ୟାକ୍ଟ୍ରି ମଧ୍ୟରେ?
ଆଗାମୀ ଷ୍ଟେପ୍ କ'ଣ ନେବେ?
ନା, ଏଇଥିପାଇଁ ସମସ୍ୟାଟା ହେଉଛି ଯେଉଁ ପାଣି ବାହାରିବ ସମୁଦ୍ରକୁ ସିଧାସଳଖ ଭାବରେ ଯିବ ଏବଂ ଇଏ ତା ଦ୍ୱାରା ମତ୍ସ୍ୟଜୀବୀ ମତ୍ସ୍ୟମାନେ ମରିବେ। ଯେଉଁଠି ସେଠିକାର ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ ଉପକୃତ, ସେମାନେ କ୍ଷତିଗ୍ରସ୍ତ ହେବେ। ସେଠିକା ହେନ୍ତାଳ ବନ ମରିବ ଲୋକଙ୍କ ଭିତରେ ଆସିଛି। ପାଣିଟା ଯଦି ଉପରକୁ ଆସିବ, ତାହେଲେ ଏ ପାଣିଟା ହେଉଛି କ'ଣ ନା ସେଠି ଡ୍ରଡାଉନ୍ ହେବ, ଲୋକଙ୍କର ପାଣି ସମସ୍ୟା ଆସିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିବେ, ଯେଉଁ ଜାଗାରେ ସେଟା ହେଉଛି, ସେ ଜାଗାରେ ତିନିଟା ପାହାଡ଼ର ପାଣି ସେ ବାଟେ ଯାଉଛି। ନୀଳଗିରି ପାହାଡ଼ରୁ ଆସେ, ଦେବଗିରି ପାହାଡ଼ରୁ ଆସେ ଏବଂ ଏ ପାହାଡ଼ ଦେଇକି ସେଇ କଣ୍ଟିଆଚାରା ପାଖରେ ସେଇ ଯେଉଁ ଜାଗା ରହିଛି, ସେଇ ଜାଗାରେ ରହୁଛି। ସେଥିପାଇଁ ଆର ଗୋଟେ ଏନଭାରମେଣ୍ଟ କ୍ଲିୟରେନ୍ସ ରହିବା ଦରକାର, ଯେଟା ନାହିଁ। ଏସବୁ ଯେଉଁ ମନର ସଂଶୟ ଆସୁଛି, ଏ ସଂଶୟକୁ କ୍ଲାରିଫାଏ କରିବା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ୁଛି। ଆପଣଙ୍କ ଜରିଆରେ ସେଟା କରିବୁ। ଆଗାମୀ ଦିନରେ ଆମେ ଯଦି ଜିଲ୍ଲାପାଳଙ୍କ ପାଖରେ ଆଲୋଚନା କରିବା ପାଇଁ ତ ଯାଇଛେ, ଆଲୋଚନା କରିବା ପାଇଁ ଯିବା। ଯଦି ନ ହେବ, ତାଙ୍କ ଆଗରେ ଧାରଣା ଦିଆଯିବ, ଜନସାଧାରଣ ଧାରଣା ଦେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆନ୍ଦୋଳନ ଭିତରକୁ ଯିବ।